କାଲି ଯେଉଁ ଥିଲା ଆମର ସକାଳୁ ସକାଳୁ ଯାଉଥିଲେ, ବଜାର ଯାଉଥିଲେ ସବୁ 6ଟା ବେଳେ ଲୋକ। ଆମର ଗାଁରେ ହିଁ ଜକେଇକଳା ଗାଁ ପଞ୍ଚାୟତ ସାହିରେ ହିଁ ହାତୀ ଅମିନ କିଷାନ ବୋଲିକି ତାଙ୍କର ଘର ଭାଙ୍ଗିଦେଲେ ସେଇଠି ଯାଇକି। ତାପରେ ଯେଉଁ ଯାଉଥିଲେ ଗୋରୁ ନେଇକି, ସେମାନଙ୍କୁ ମାନେ ଆକ୍ରମଣ ପୁରା ହଠାତ୍ରେ ହାତୀ ବାହାରିଗଲେ। ସେମାନେ ଅଳ୍ପକେ ବର୍ତ୍ତିଗଲେ, 3-4 ଜଣ ଯାହା ବି ଥିଲେ ସେମାନେ ଦୌଡ଼ିକି ପଳେଇଲେ। ତାପରେ ହାତୀକୁ ଗାଁ ବାଲା ଘଉଡ଼ିକି ପୁଣି ଜଙ୍ଗଲ ଭିତରକୁ ପଳେଇଲେ। ଏମାନେ ତ କେହି ଆଗକୁ ଘଉଡ଼ି ପାରିଲେନି, ପୁଣି ଜଙ୍ଗଲ ଭିତରେ ଛାଡ଼ିଦେଲେ। ପୁଣି ଆଜି ସକାଳୁ କ'ଣ ହେଇଛି, ଧରଣୀ ପାତ୍ର ବୋଲିକି ଆମର ଯିଏ କାକା ଜଣେ, ସିଏ ଆମର ଘର ଝାଡ଼ୁ ମାରୁଥିଲେ, କାରଣ ଶ୍ରମିକ ହଁ ଘରୁ ଝାଡ଼ୁ ମାରୁଥିଲେ। ସେମାନେ ପରିଶ୍ରମୀ ଲୋକ, ଘର ଯାହାହେଲେ ବି କାମ, ଲେବର ଲୋକ, ସକାଳୁ ଉଠିଲେ ରୋଷେଇବାସ କରିବେ, ଖାଇକି କାମ କରି ଯିବେ ନିଜ ନିଜର କାମରେ। ସେ ଉଠିକି ଯେତେବେଳେ କାମ କରିବା ପାଇଁ ଝାଡ଼ୁ ମାରୁଥିଲେ କି ଘରୁ ବାହାରୁଥିଲେ ତାଙ୍କର, ସେଇଠୁ ହାତୀ ଟେକି ନେଇକି କଚାଡ଼ି ଦେଇଛି, ଯେଉଁଟାକି ତାଙ୍କ ଛାତିରେ ମାଡ଼ି ଦେଇଛି ଆଉ ଏଇ ପାଖରେ ମାଡ଼ି ଦେଇଛି, ଯେଉଁଥିରେ କି ତାଙ୍କର ସାଙ୍ଗେ ସାଙ୍ଗେ ସ୍ପଟ୍ ଡେଥ୍ ହେଇଛି। ଆମେ ବଞ୍ଚିଛନ୍ତି କାଳେ ଭାବିକି ଆମେ ଯେତେ ସାଇବାଲା ଥିଲୁ ଗାଡ଼ି ନେଇକି ଆଣିଲୁ ମେଡ଼ିକାଲ। ମେଡ଼ିକାଲରେ ଆଡ଼ମିଟ୍ କଲାବେଳେ ଡକ୍ଟର କହିଲେ କି ମୃତ ଘୋଷଣା କରିଦେଲେ। ଆମେ ଚାହୁଁଛୁ କି ତାର ପରିବାରକୁ କେମିତି ପ୍ରୋଟେକ୍ସନ୍ ଦିଆଯାଉ, ତାର ସ୍ଥାୟୀ ବ୍ୟବସ୍ଥା କରାଯାଉ। ଆମେ ଯେଉଁ ସାଇବାଲା ଆମେ ରହୁଛୁ, ସେ ଗାଁରେ ଶୋଇପାରିବାର ନାହିଁ, ରାତି ସାରା ଅନିଦ୍ରା, ଛୋଟ ଛୋଟ ଛୁଆ ଅଛନ୍ତି, ଲେବର ମାନେ ଖଟିକି ଆସୁଛନ୍ତି, ଶୋଇପାରୁନାହାନ୍ତି। ସେମାନେ ଯେଉଁ ସବୁବେଳେ ଚିନ୍ତାରେ ରହୁଛନ୍ତି ହାତୀ କାଳେ ଆମକୁ ମାରିଦେବ, ଘର ଭାଙ୍ଗିଦେବ, ସେ ଯେଉଁ ଡରଟା ରହୁଛି, ସେ ଡରଟା ଯେଉଁ ରହୁଛି, ସେ ଡର ରହିବାର କଥା ନାହିଁ। ଆଉ ସ୍ଥାୟୀ ବ୍ୟବସ୍ଥା କରାଯାଉ, ସେ ନିଦରେ ଯେମିତି ଜଣେ ଶୋଇପାରିବ, ଘର ପରିବାରକୁ ପ୍ରୋଟେକ୍ସନ୍ ଦେଇପାରିବ, ସେଇ ବ୍ୟବସ୍ଥା କରନ୍ତୁ ସରକାର।
ଭୋର 4ଟାରୁ ମୁଁ ଘରେ ଶୋଇକି ମୋବାଇଲ ଦେଖୁଥିଲି। ସେଇ ସମୟରେ ହାତୀର ଚିତ୍କାର ଶୁଣିକି ମୁଁ ବାହାରକୁ ଆସିଲି। ବାହାରକୁ ଆସିବା ପରେ ଦେଖିଲି କି ହାତୀ ପଳେଇ ଯାଉଛି। ତାପରେ ମୁଁ କଲ୍ କଲି ମୋ କାକା ମୋବାଇଲକୁ। କାକା ମୋବାଇଲ ରିଙ୍ଗ ହେଉଥିଲା ଜମିରେ। ତ ଜମିକୁ ଯାଇକି ଦେଖିଲି କି ମୋବାଇଲ ପଡ଼ିଛି। ଆଉ ତାପରେ ମୋତେ ଡାଉଟ୍ ଲାଗିଲା କି ହାତୀ ଆସିଥିଲା ବୋଧେ, ଆଉ କାକା ପଟେ ଦୌଡ଼ି ଦେଇଛନ୍ତି ବୋଧେ ଭାବିକି ମୁଁ ଗଲି। ପଛେ ପଛେ ଯିବାରୁ ଦେଖିଲି କି କାକାକୁ ହାତୀ ମାଡ଼ିକି 200 ମିଟର ଦୂରରେ ଛିଡ଼ା ହେଇଛି। 200 ମିଟର ଦୂରରେ ଛିଡ଼ା ହେବାରୁ ଆମେ ତାକୁ ନେଇକି ସଙ୍ଗେ ସଙ୍ଗେ ହସ୍ପିଟାଲ ନେଇକି ଆସିଲୁ। ହସ୍ପିଟାଲ ନେଇକି ଆସିଲା ପରେ ଡକ୍ଟର ଏଠି ମୃତ ଘୋଷଣା ଦେଇଛନ୍ତି। ଆମେ ଚାହୁଁଛୁ କି ଯେଉଁ ମୋର ଭାଇ ଦୁଇଟା ଯେଉଁ ଅଛନ୍ତି, କାକାର ପୁଅ ଦୁଇଟା, ସେମାନେ ଏବେ ପାଠ ପଢ଼ୁଛନ୍ତି। ପାଠ ପଢ଼ିବା ସଙ୍ଗେ ସଙ୍ଗେ ତାଙ୍କର ଘରେ ବହୁତ ଚଳନୀୟର ଅସୁବିଧା ଅଛି। ଯେହେତୁ କି କାକା ଶ୍ରମିକ, ସେ ଲେବର କାମ କରିକି ତାଙ୍କୁ ପେଟ ପୋଷୁଥିଲେ। ସେମାନେ ତାଙ୍କ ଘରର ପାରିବାରିକ ବିଷୟରେ କିଛି ବୁଝନ୍ତୁ। ଆଉ ଆମେ ଚାହୁଁଛୁ କି ହାତୀର କିଛି ଗୋଟେ ବ୍ୟବସ୍ଥା ନିଶ୍ଚୟ କରନ୍ତୁ।